ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଥାନାରେ ହାଜର ହେଲେ ଏଚ୍ଆର୍ ମୁଖ୍ୟ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା ଥାନାରେ ହାଜର ହୋଇଛନ୍ତି ଓଟିଭିର ଏଚ୍ଆର୍ ମୁଖ୍ୟ। ଏଚ୍ଆର୍ ମୁଖ୍ୟଙ୍କୁ ହାଜର ପାଇଁ ନୋଟିସ୍ ଜାରି କରାଯାଇଥିଲା ଏବଂ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ଯାହାକୁ ନେଇ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି ଓଟିଭିର ଏଚ୍ଆର୍। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଥାନାରେ ହାଜର ହୋଇଛନ୍ତି ଏଚ୍ଆର୍ ମୁଖ୍ୟ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ଏବଂ ଏହାକୁ ନେଇ ଯେଉଁଭଳି ଭାବରେ ଅଡିଓ ଟେପ୍ ଭାଇରାଲ ହୋଇଥିଲା, ଓଟିଭିର ଏମ୍ଡିଙ୍କ ସହିତ ନାବାଳିକାଙ୍କର ମାଙ୍କର ବାର୍ତ୍ତାଳାପର ଅଡିଓଟି ଭାଇରାଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଆଜି ଥାନାରେ ହାଜର ହୋଇଛନ୍ତି ଏଚ୍ଆର୍ ମୁଖ୍ୟ ଏବଂ ତା ସହିତ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଥାନାରେ ହାଜର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଓଟିଭି ଏଚ୍ଆର୍ ମୁଖ୍ୟ ହାଜର ହୋଇଛନ୍ତି, ତା ସହିତ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଥାନାରେ ହାଜର ହୋଇଛନ୍ତି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର କିଛି ଜଣ ଅଧିକାରୀ ସମ୍ପୃକ୍ତ ଥିବା ନେଇ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଏଚ୍ଆର୍ ମୁଖ୍ୟଙ୍କ ସହିତ କିଛି ବରିଷ୍ଠ ଅଧିକାରୀ ମଧ୍ୟ ହାଜର ହୋଇଛନ୍ତି ଥାନାରେ। ମହିଳା ଥାନାରେ ହାଜର ହୋଇଛନ୍ତି ଓଟିଭି ଏଚ୍ଆର୍ ମୁଖ୍ୟ। ଏବଂ ବଡ଼ କଥା ହେଉଛି କି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର କର୍ମକର୍ତ୍ତାଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରାଯାଇଥିଲା। ନାବାଳିକାଙ୍କର ମା ଏନେଇ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଆଜି ଯେଉଁ ସୂଚନା ଆସୁଛି, ଥାନାରେ ହାଜର ହୋଇଛନ୍ତି ଏଚ୍ଆର୍ ମୁଖ୍ୟ, ତା ସହିତ କିଛି ବରିଷ୍ଠ ଅଧିକାରୀ।